ଗୋଟେ ଷ୍ଟାଟିଷ୍ଟିକ୍ ନିଆଯାଇଥିଲା, ଇଣ୍ଡିଆରେ କେଉଁଠି ଏଡ୍ସ ବେଶୀ, ଗୋଆରେ ବାହାରିଲା। ଗୋଆରେ ହାରାହାରି ଲକ୍ଷରୁ ଉର୍ଦ୍ଧ୍ୱ ଫରେନର ଆସି ସେଠି ଝୁପୁଡ଼ିରେ ରହୁଛନ୍ତି। ଯେତେବେଳେ ଫରେନର ମାନେ ପ୍ରଥମେ ଇଣ୍ଡିଆ ଆସୁଛନ୍ତି, ପ୍ରଚୁର ପଇସା ପତ୍ର ଧରି ବଡ଼ ହୋଟେଲରେ ରହୁଛନ୍ତି। ପଇସା ସରିଗଲେ ପେଇଂ ଗେଷ୍ଟ କେରଳ, ତାମିଲନାଡ଼ୁ, ସାଉଥ ଆନ୍ଧ୍ରା ରହୁଛନ୍ତି ଏବଂ ଯେତେବେଳେ ସେ ପଇସା ସରିଯାଉଛି, ଝୁପୁଡ଼ି ପଳାଉଛନ୍ତି। ଝୁପୁଡ଼ିକି ଚାଲିଗଲା ପରେ ସେମାନେ ପ୍ରଷ୍ଟିଟ୍ୟୁଟ୍ ହେଇଯାଉଛନ୍ତି। ମୁଁ ଥରେ ସେ ଗୋଆରେ ଗୋଟେ ୟଙ୍ଗ ଝିଅକୁ ପଚାରିଲି, ତମେ କାହିଁକି ଏଠି ଝୁପୁଡ଼ିରେ ରହିଛ? ନା, ପୃଥିବୀରେ ସବୁଠୁ ଶସ୍ତା ଜାଗା ବଞ୍ଚିବା ପାଇଁ ଇଣ୍ଡିଆ ଗୋଆ। 20 ରୁପିସ୍ରେ ମୋର ମିଲ୍ ହେଇଯାଉଛି, ଗୋଟେ ପାଉରୁଟି ଟିକେ ଆଳୁ। ଏତେ ଚିପ୍ରେ ୱାର୍ଲଡରେ କେଉଁଠି ତମେ ରହିପାରିବନି। ଏବଂ ସେଗୁଡ଼ାକ କାଳକ୍ରମେ ସବୁ ବେଶ୍ୟା ହେଇଯାଉଛନ୍ତି। ହେବା ଦ୍ୱାରା ଏଡ୍ସ ଚାରିଆଡ଼େ ବ୍ୟାପୁଛି। ଆମ ଇଣ୍ଡିଆ ପରମ୍ପରା, ଓଡ଼ିଶା ପରମ୍ପରା ପୃଥିବୀ ବିରଳ। ଯେତେ ସେକ୍ସ ଆଫେୟାର୍ସରେ ଇନଭଲ୍ଭ ହେଉଛନ୍ତି ଲେଡ଼ିଜ୍ ମାନେ, ଏଡ୍ସ ସେତେ ଜୋରରେ ବ୍ୟାପୁଛି। ତେଣୁ ହେ ଜନସାଧାରଣ, ହେ ଓଡ଼ିଶାବାସୀ,